ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କୁ କଥା ଦେଇଥିଲି, ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନର ଡେଟ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଗତକାଲି ଠାରୁ ଅଲରେଡ଼ି ଆରମ୍ଭ ହୋଇଗଲାଣି ଫସଲ ବୀମା ଯୋଜନା ପଞ୍ଜୀକରଣ। ତ ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ, ଆପଣଙ୍କୁ କେବେ ସୁଦ୍ଧା ପଞ୍ଜୀକରଣ କରିବାର ଅଛି ଏବଂ କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। ଫାର୍ଷ୍ଟ ଦେଖନ୍ତୁ, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ। ଏତଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସୂଚିତ କରାଯାଉଛି ଯେ ଚଳିତ ଖରିଫ ଫସଲର ବୀମା ପଞ୍ଜୀକରଣ ଯଥାଶୀଘ୍ର କରିନିଅନ୍ତୁ। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅଲରେଡ଼ି ଅପଡ଼େଟ୍ ଆସିଯାଇଛି। ଏବଂ ଦେଖନ୍ତୁ, ଆଉଟ୍ ଅଫ୍ ଷ୍ଟେଟ୍, ଆମ ଓଡ଼ିଶାକୁ ଛାଡ଼ି ଦେଇକି ବାହାର ଷ୍ଟେଟ୍ ଯେତେ ବି ଅଛି ଆପଣଙ୍କର, ଅଦର ଷ୍ଟେଟ୍ ଗୁଡ଼ାକରେ ଜୁଲାଇ 1ରୁ ଆରମ୍ଭ ହୋଇସାରିଲାଣି ଖରିଫ ଋତୁ ପାଇଁ, ଖରିଫ ଚାଷ ପାଇଁ। କିନ୍ତୁ ଆମ ଓଡ଼ିଶାରେ ଗତକାଲିଠୁ, ଯେଉଁଟାକି 15 ତାରିଖରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ। ତ ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା ଆଠ ଗୋଟି ଫସଲ, ଯେଉଁଟାକି ଦେଖନ୍ତୁ, ଧାନ ଅଛି, ମକା, ଦେନ୍ ଚିନାବାଦାମ, ମାଣ୍ଡିଆ, କପା ଚାଷ, ହରଡ଼ ଏବଂ ଅଦା ଆଉ ହଳଦୀ ପାଇଁ ବୀମା କରାଯାଇପାରିବ। ଏ ଯେତେ କହିଲି ଆପଣଙ୍କୁ, ଧାନ ଚାଷ, ମକା ଚାଷ, ଚିନାବାଦାମ ଚାଷ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ, ଏହି ଚାଷ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣ ଏହି ଖରିଫ ଋତୁ ପାଇଁ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନିଅନ୍ତୁ। ଏ ଯୋଜନାର ମୂଳ ଲକ୍ଷ୍ୟ ହେଉଛି, ଆପଣଙ୍କର ଚାଷ ଯଦି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳରେ କ୍ଷତି ହେଲେ, ଏ ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷତିପୂରଣ ଦିଆଯିବ ଏ ଯୋଜନା ମାଧ୍ୟମରେ। ତେଣୁକରି ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଜୁଲାଇ 31 ତାରିଖ। ଜୁଲାଇ 31 ହେଉଛି ଲାଷ୍ଟ ଡେଟ୍। ସେ ଡେଟ୍ ପୂର୍ବରୁ ଆପଣମାନେ କରିନିଅନ୍ତୁ। ତା ସହିତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ଓକେ, ଭାଗ ଚାଷୀ, ଯେଉଁମାନେ ଭାଗ ଚାଷୀମାନେ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚିତ ଫର୍ମରେ, ତାଙ୍କର ପାଇଁ ସ୍ପେଶାଲ ଫର୍ମ ଅଛି, ସେ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ଓକେ, ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖନ୍ତୁ, ଋଣୀ ଚାଷୀମାନେ, ଯେଉଁମାନେ ଋଣ ନେଇଥିବା ଅନୁଷ୍ଠାନ, ଯେଉଁମାନେ ଋଣ କରୁଛନ୍ତି ବା ଋଣ ଆଣିଛନ୍ତି, ଯେଉଁ ଅନୁଷ୍ଠାନରୁ ଋଣ ଆଣିଛନ୍ତି, ଯେଉଁଟାକି ପ୍ରାଥମିକ କୃଷି ସମବାୟ ସମିତି ହେଲା, ଯେଉଁଟାକୁ PACS କୁହାଯାଉଛି, କିମ୍ବା ବୃହଦାକାର ଆଦିବାସୀ ବହୁମୁଖୀ ସମୁଦାୟ ସମିତି କିମ୍ବା ବ୍ୟାଙ୍କ ଶାଖାରେ ଆପଣମାନେ ଯାଇ ପଞ୍ଜୀକରଣ କରିପାରିବେ। ଓକେ, ଦେନ୍ ଅଛି, ଯେଉଁମାନେ ଋଣ ଆଣି ନାହାନ୍ତି, ଯେଉଁମାନଙ୍କର ଋଣ ନାହିଁ, ସେମାନେ CSC centre, ଯେଉଁଟାକି ଜନସେବା କେନ୍ଦ୍ର କୁହାଯାଉଛି, ଜନସେବା କେନ୍ଦ୍ର କିମ୍ବା ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଦେଇ ଆପଣ ପଞ୍ଜୀକରଣ କରାଇପାରିବେ। ଓକେ, ଏବଂ ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ଆପଣଙ୍କର ଆଧାର କାର୍ଡ଼ ସବୁ ଠିକ୍ ଥିବାର ଅଛି, ଆପଣଙ୍କୁ ଆଧାର କାର୍ଡ଼ରେ କୌଣସି ତ୍ରୁଟି ନଥିବାର ଅଛି ଏବଂ ଆଧାର କାର୍ଡ଼ ହେଉଛି କମ୍ପଲସରି, ବାଧ୍ୟତା ନିହାତି ଦରକାର ଆଧାର କାର୍ଡ଼ ଏଇ ବୀମା ଯୋଜନା ପଞ୍ଜୀକରଣ ପାଇଁ। ଦେନ୍ ଦେଖନ୍ତୁ, ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ଆପଣଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ ବା କୌଣସି ପୂର୍ବରୁ ପଇସା ଲାଗୁଥିଲା, 3500 ନା କେତେ ନେଉଥିଲେ ହେକ୍ଟର ପିଛା, କିନ୍ତୁ 2023ରୁ ଫ୍ରିରେ ହେଉଛି। ତ ଏଠି ମେନସନ୍ କରାହେଇଛି, ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ କୌଣସି ଟଙ୍କା ଲାଗିବ ନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ, ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଦେଖନ୍ତୁ, ଆପଣ ଯଦି ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି ସମବାୟ ସମିତି କିମ୍ବା ବ୍ୟାଙ୍କ ଶାଖା, ଯେଉଁଟା ARCS, DRCS ବା CDAO ଅଫିସରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ଦେଖନ୍ତୁ, ମନେ ରଖନ୍ତୁ, ଆପଣ 31 ଜୁଲାଇ ପୂର୍ବରୁ କରିନିଅନ୍ତୁ। ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ। ନିହାତି ଆପଣ 25 ତାରିଖ ପୂର୍ବରୁ ସାରି ଦିଅନ୍ତୁ ଆପଣଙ୍କର ପଞ୍ଜୀକରଣ। ଏ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ସୋ ଧନ୍ୟବାଦ। ତ ଆପଣ ଯେତେବେଳେ ଆବେଦନ କରିବା ପାଇଁ ଯିବେ, ସେହି ସମୟରେ ସାଙ୍ଗରେ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ ଏବଂ ROR ନେଇକି ଯାଆନ୍ତୁ ସାଥିରେ, କାହିଁକିନା ସେ ଜିନିଷ ଗୁଡ଼ାକ ଲାଗିବ। ଏଇ ଡକ୍ୟୁମେଣ୍ଟ ଗୁଡ଼ାକ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ନିଜର ROR। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।